ଜିଲ୍ଲାପାଳ ଙ୍କ କାଙ୍କଣ ଗ୍ରାମ ଗ୍ରସ୍ତ, ସଫଳ ହେବ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ, ଉନ୍ନତି କରଣ ପାଇଁ ତଦାରଖ କଲେ ଜିଲ୍ଲାପାଳ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର କାଙ୍କଣ ଗ୍ରାମରେ ଦୀର୍ଘ 20 ବର୍ଷ ହେବ ପରମାନନ୍ଦ ଡିଆ ନାମରେ ପୂଜା ପାଇ ଆସୁଛନ୍ତି ଶ୍ରୀ ବଜରଙ୍ଗୀବାଲି। ଆଉ ଏଠି ବିଭିନ୍ନ ପର୍ବପର୍ବାଣୀ ସମୟରେ ଆୟୋଜିତ ହୋଇଥାଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହାକୁ ଦେଖିବାକୁ ଅନେକ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଏ ମନ୍ଦିରକୁ ଦେଖିବାକୁ ବିଭିନ୍ନ ସମୟରେ ଆସିଥାନ୍ତି ଅନେକ ପର୍ଯ୍ୟଟକ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି କି କାଙ୍କଣ ଗ୍ରାମର ଏହି ମନ୍ଦିରଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥିବାରୁ ଏ ମନ୍ଦିରକୁ ଯିବାକୁ ହେଲେ ପର୍ଯ୍ୟଟକଙ୍କ ସହ ଭକ୍ତଙ୍କୁ ଡଙ୍ଗା ଦ୍ୱାରା କରିବାକୁ ପଡ଼ିଥାଏ ଯାତାୟାତ। ଏନେଇ ସ୍ଥାନୀୟବାସୀ ଚିନ୍ତାରେ ଥିବାବେଳେ ଏ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବିରେ କିଛି ମାସ ତଳେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଗୁହାରି କରିଥିବା ବେଳେ ସେ ଗୁହାରିକୁ ଦୃଷ୍ଟି ଆଖରେ ରଖି କାଙ୍କଣ ଗ୍ରାମରେ ଏହି ମନ୍ଦିରକୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ସହ ଏରସମା ବିଡିଓ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, 2 ନମ୍ବର ଜୋନ ଜିଲ୍ଲା ପରିଷଦ ଶ୍ରୀମତୀ ରାନୀ ଟୁଡୁ, ଆମ୍ବିକା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ, PS member Dhananjay Sahu, ସମାଜସେବୀ ସୁଶାନ୍ତ ମାଇତି, ଜଗନ୍ନାଥ ମାଇତି, ସୂର୍ଯ୍ୟକାନ୍ତ ପ୍ରଧାନ, ପବିତ୍ର ଦାସ, ଗୌରାଙ୍ଗ ପ୍ରଧାନ ପ୍ରମୁଖ କାଙ୍କଣ ଗ୍ରାମର ଏହି ପରମାନନ୍ଦ ଡିଆ ମନ୍ଦିର ଗ୍ରସ୍ତ କରି କରିଛନ୍ତି ତଦାରଖ।
ନିଶ୍ଚିତ ଆଜ୍ଞା, ଆମେ ପଞ୍ଚାୟତବାସୀ ତରଫରୁ 4/5/2022 ରିଖ ଆମେ ଗ୍ରିଭାନ୍ସରେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ କି ଆମ କାଙ୍କଣରେ ଯେଉଁ ମହାବୀର ସ୍ଥାନଟି ରହିଛି ପରମାନନ୍ଦ ଡିଆ ଦୀପପୁଞ୍ଜ, ତାକୁ ସରକାରଙ୍କର ପଞ୍ଜୀକରଣ କରିବା ପାଇଁ ଆମେ ଦାବି ପ୍ରସ୍ତାବ କରିଥିଲୁ ଏବଂ କଲେକ୍ଟର ମ୍ୟାଡ଼ାମ୍ କହିଥିଲେ ଯେ ମୁଁ ସେ ଜାଗାକୁ ଯାଇ ପରିଦର୍ଶନ କଲା ପରେ ଯଦି ମାନେ ଇଲିଜିବୁଲ୍ ହେବ ନିଶ୍ଚିତ ଭାବରେ ତାକୁ ଆମେ କରିବା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ। ଯାହା ହଉ କଥା ରଖି ଅଧିକ ଦିନ ହେଲେ ମଧ୍ୟ ତଥାପି କଥା ରଖି ସେ ଆସିଲେ ଏବଂ ପରିଦର୍ଶନ କଲେ ଏବଂ ଇଏ ଜାଗାଟି ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ନିହାତି ଜରୁରୀ ଅଛି ବୋଲି ତାଙ୍କର ଭାଷା ବ୍ୟକ୍ତ କରିବାରେ ଆମେ ଅନୁଭବ କଲୁ ଏବଂ ସେ ଯଥାଶୀଘ୍ର କଥା ଦେଇକରି ଗଲେ ଯେ ଆମ୍ବିକରୁ କାଙ୍କଣକୁ ସବୁଦିନିଆ ଗମନାଗମନ କରିବାର ଗୋଟେ ସୁବନ୍ଦୋବସ୍ତ ସଡ଼କ ଯୋଜନା ଯୋଗାଇ ଦେବେ।
ପଞ୍ଚାୟତର ସରପଞ୍ଚ।
ତ କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କ ଗ୍ରସ୍ତ ଥିଲା ଯେଉଁ ମନ୍ଦିରକୁ, ତାକୁ ଏ ବିଷୟରେ କ'ଣ କହିବେ?
ନାଇଁ, କଲେକ୍ଟର ତ ଆସିଥିଲେ, ଆମର ତ ଲେଖା ହେଇକି ଦିଆହେଇଥିଲା। ଆମର ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଆମେ କଲେକ୍ଟରଙ୍କୁ ଡାକିଥିଲୁ। ଏଠି ଆମର ବହୁତ ଲୋକ ହେଉଛନ୍ତି। ଏଠି ପରମାନନ୍ଦ ଡିଆ ଅଛନ୍ତି ଆମର, ଏଠି ଭଗବାନ ହନୁମାନ ଅଛନ୍ତି, ଏଠି ବିଜୟ କରିଛନ୍ତି। ଆମର ଏଠି ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ ଯିବା ପାଇଁ, ଏଠି ବହୁତ ହଇରାଣ। ଏଠି ଗୋଟେ ରେଷ୍ଟେଡ଼ ରୁମ୍ ନାହିଁ ବା ଗମନାଗମନ ପାଇଁ ଆମର ଚାହୁଁ କହୁଥିଲୁ ଗୋଟେ ପୋଲ କରିବା ପାଇଁ ମ୍ୟାଡ଼ାମକୁ, ଆଉ ପର୍ଯ୍ୟଟନର ମାନ୍ୟତା ଦେଲେ ଆମେ ଖୁସି ହେବୁ ପଞ୍ଚାୟତ ତରଫରୁ।
ଆମର ଏଇ ଆମ୍ବିକ ପଞ୍ଚାୟତର କାଙ୍କଣ ସ୍ଥିତ ଯେଉଁ ମହାବୀର ଠାକୁର ଅଛନ୍ତି, ସେଠିକି ବହୁତ ବାହାରୁ ବହୁତ ପର୍ଯ୍ୟଟନସ୍ଥଳୀ, ଏଇଟା ପର୍ଯ୍ୟଟନସ୍ଥଳୀ ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ଆଉ ଏଠି ବାହାରୁ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି, ମାନେ ଖାଲି ଆମ ଏରସମା ବ୍ଲକରୁ ନୁହଁ, ଏରସମା ବ୍ଲକ ବାହାରୁ ବି ଆସୁଛନ୍ତି, ଜଗତସିଂହପୁର ଜିଲ୍ଲାରୁ ବାହାରୁ ବି ଏମିତି ଆସୁଛନ୍ତି। ଯେମିତି ଏଠି ଗୋଟେ ପ୍ରସିଦ୍ଧ ସ୍ଥାନ ହଉ, ସ୍ଥାନ ହେଇକି ଯେମିତି ଠାକୁର ଆମର ଯେମିତି ପୁରୀ ଆଉ ସେମିତି ଆମର ଠାକୁର ମହାବୀର ପ୍ରସିଦ୍ଧ ହୁଅନ୍ତୁ।
ବର୍ତ୍ତମାନ ଶିଆଳି ଆଉ ଏଇଟା ମହାବୀର ଯେଉଁ ପର୍ଯ୍ୟଟନ ସ୍ଥଳୀ, ଶିଆଳି ଯେଉଁମାନେ ଆସୁଛନ୍ତି ସେମାନେ ବି ବୁଲିବା ପାଇଁ ଆସିବେ?
ହଁ, ସମସ୍ତେ ଆସୁଛନ୍ତି। କାଲି ଆମର ସଂକ୍ରାନ୍ତିଟା, କାଲି ବି ବହୁତ ଲୋକ ହେବେ। ତେଣୁକରି ଆମେ ଜିଲ୍ଲା ପରିଷଦ ହିସାବରେ ଆମେ ଚାହୁଁଛୁ ଏଠି କେମିତି ଆମର ସୁବିଧା, ଲୋକ ଜନସାଧାରଣ ଲୋକମାନେ ଯିବା ଆସିବା ପାଇଁ ସୁବିଧା ପାଇପାରିବେ, ଏଟା ଯେମିତି ଆହୁରି ଉନ୍ନତି ହେବ। ସେଥିପାଇଁ ଆଜି ଆମେ କଲେକ୍ଟରଙ୍କୁ ଡକେଇଥିଲୁ ଆଉ ବିଡ଼ିଓଙ୍କୁ ବି ଡକେଇଥିଲୁ, ସେ ଦେଖିକିନା ବି ଯାଇଛନ୍ତି। ଆଉ ଶୌଚାଳୟ ପାଇଁ ଭିତରେ ଶୌଚାଳୟ ହେଲେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ନାରୀମାନେ, ବିଶେଷ କରି ନାରୀମାନେ, ଆଉ ସେମାନେ ବହୁତ ସୁବିଧା ପାଇପାରିବେ।
ଏରସମାରୁ ଉତ୍ତମ ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।